ସମସ୍ତଙ୍କୁ ଏହି କ୍ଲାସକୁ ସ୍ୱାଗତ। ଆଜି ଆମେ ଋକାରର ପରିଚୟ ପାଇବା। ଆମେ ଦୀର୍ଘକାର ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଋକାର ପଢ଼ିବା। ଦେଖି କହିଲ ପିଲାମାନେ, ଏଇଟା କ'ଣ ଜାଣିଛ? ଇଏ ହେଲା ମୃଗ। ହରିଣ କହନ୍ତି ଆଉ ତାକୁ ମୃଗ କହନ୍ତି। କ'ଣ? ମୃଗ। ସେହିପରି ଇଏ ଦେଖିଲ କିଏ? ଇଏ ହେଉଛି ଆମ କୃଷକ ଭାଇ, ନାଇଁ? କୃଷକ ଭାଇ କ'ଣ କରେ? ବିଲରେ ଚାଷ କରେ। ସେ ଯାହା ଆଣେ, ଧାନ, ଗହମ, ଆମେ ସମସ୍ତେ କ'ଣ କରନ୍ତି? ଖାଆନ୍ତି କି ନାହିଁ? କିନ୍ତୁ କୃଷକ ଭାଇ ସବୁ ସେ ଧାନ ଗହମ ଜମିରେ ଚାଷ କରେ, ତାପରେ ସେ ଆଣିଲେ ତାକୁ ବିକେ ଆଉ ଆମେ ଆଣିକି ଖାଆନ୍ତି। ଇଏ ହେଲା କୃଷକ ଭାଇ, ହେଲା। ଆଉ ଦେଖି କହିଲ, ଇଏ କିଏ? ଗାଈ। ସବୁ ଜାଣିଛ ନା? ସମସ୍ତଙ୍କ ଘରେ ଥିବ। ସେ କ'ଣ ଖାଉଛି ଦେଖିଲ? ଗାଈ କ'ଣ ଖାଏ? ଘାସ ଖାଏ ନା? ଘାସକୁ କ'ଣ କହନ୍ତି କହିଲ? ତୃଣ। ହେଲା। ଗାଈ, ମୃଗ, ମୃଗ କ'ଣ କହନ୍ତି? ହରିଣ। ଏମାନେ ସବୁ ତୃଣଭୋଜୀ ପ୍ରାଣୀ। ସେମାନେ ଘାସ, ଡାଳପତ୍ର ଏମିତି ସବୁ ଖାଆନ୍ତି, ନାଇଁ? ଗାଈ କ'ଣ ଖାଏ? ଘାସ। ଘାସକୁ କହନ୍ତି ତୃଣ। ତାହେଲେ କ'ଣ କ'ଣ କହିଲେ? ତୃଣ, ମୃଗ, ଆଉ କ'ଣ? କୃଷକ। ସେମିତି ତମେ ସବୁ ମନ୍ଦିର ଦର୍ଶନ କରି ଯାଇଛ ନା? ଶିବ ମନ୍ଦିର। ଶିବ ମନ୍ଦିର ଆଗରେ ଆଗ କ'ଣ ଥାଏ କହିଲ? ଆଗ କାହାକୁ ମୁଣ୍ଡିଆ ମାରନ୍ତି? ବୃଷଭ। ଭଗବାନ ଶିବଙ୍କର ବାହନ କିଏ? ବୃଷଭ। ତାହେଲେ ଆଜି ଆମେ ଋକାର ପଢ଼ିବା। ଋକାର ଚିହ୍ନ କେମିତି ଦେଖ, ଏଇଭଳି ହେଲା ଋକାର। ମୁଁ କର ଋ ଠାରୁ ଋ ପର୍ଯ୍ୟନ୍ତ ଲେଖିଛି। ତାପରେ ଆମେ ତାକୁ ବଡ଼ ପାଟିରେ ପଢ଼ିବା। କୃ, ଖୃ, ଗୃ, ଘୃ, ଚୁ, ଛୃ, ଜୃ, ଝୃ, ଟୃ, ଠୃ, ଋ, ଢୃ, ତୃ, ତୃ, ଦୃ, ଧୃ, ନୃ, ପୃ, ପୃ, ବୃ, ଭୃ, ମୃ, ଜୃ, ସୃ, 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 ଋ, ଋ। ହେଲା। ଏଇଭଳି ଭାବେ ସମସ୍ତେ ଖାତାରେ ଲେଖିବ। କ ଋ ଠାରୁ ଋ ପର୍ଯ୍ୟନ୍ତ ଲେଖିବ, ତାପରେ ତାକୁ ବଡ଼ ପାଟିରେ ପଢ଼ିବ। ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ ଋକାର ପରିଚୟ କରାଇ ତାଙ୍କୁ କୃ ଠାରୁ ଋ ପର୍ଯ୍ୟନ୍ତ ଲେଖାଇବେ ଆଉ ପଢ଼ିବା ପାଇଁ ମଧ୍ୟ କହିବେ।